Hello everyone, welcome to our channel Odia Lifestyle and Recipes. ଆଜି ମୁଁ ବନାଉଛି ଢାବା ଷ୍ଟାଇଲ୍ ଡ଼ାଲି ତଡ଼କା, ମିକ୍ସ ଦାଲ ତଡ଼କା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଇଠି ମିକ୍ସ ଦାଲ ନେଇଛି। ସବୁ ଡାଲିରୁ ସେମ୍ କ୍ୱାଣ୍ଟିଟିର ନେଇକି ମୁଁ ତାକୁ 7ରୁ 8 ଘଣ୍ଟା ବତୁରେଇକି ରଖିଥିଲି। ତାପରେ ଏବେ କୁକର୍ରେ ଏଟାକୁ ଆମେ ସିଝେଇ ନେବା। ସିଝେଇବା ପାଇଁ ମୁଁ ଏଇଠି ଆଡ଼୍ କରୁଛି ପାଣି। ଦେନ୍ ମୁଁ ଆଡ଼୍ କରିବି ଏଇଠି କାଟିକି ରଖିଥିଲି ଅନିଅନ୍, ପିଆଜ କଟା, ଦେନ୍ ଗ୍ରୀନ୍ ଚିଲି, ଅଦା ରସୁଣ ଛେଚା। ମୁଁ ଅଦା ରସୁଣ ଛେଚିକି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଲୁଣ, ହଳଦୀ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିକି 3ରୁ 4ଟା ସିଟି ହେବା ଯାଏ, ପୁରା ବଢ଼ିଆ ସେ ସିଝିବା ଦରକାର, ସେଥିପାଇଁ ମୁଁ 3ରୁ 4ଟା ସିଟି ହେବା ଯାଏ ଆକୁ କୁକ୍ କରିନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ବଏଲ୍ ହେଇଯାଇଛି। ଏମିତି ହିଁ ବଏଲ୍ ହେବା ଦରକାର। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚକୁ ଡ୍ରାଏ ରୋଷ୍ଟ କରି ନେଉଛି 30 ସେକେଣ୍ଡସ୍ ପାଇଁ। ଲାଷ୍ଟରେ ମୁଁ ଏଇଠି କିଛି କସୁରୀ ମେଥି ଆଡ଼୍ କରୁଛି। ତାକୁ ବି ଟିକେ ଡ୍ରାଏ ରୋଷ୍ଟ କରିନେବା 3-4 ସେକେଣ୍ଡ ପାଇଁ। ଏସବୁର ଗୋଟେ ପାଉଡ଼ର ବନେଇକି ଆମେ ରଖିବା, ଯେଉଁଟାକି ତଡ଼କା ମସଲା ଆମେ ଲାଷ୍ଟରେ ୟୁଜ୍ କରିବା। ଏବେ ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ତେଲର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ହାଫ୍ ଟେବୁଲ୍ ସ୍ପୁନ୍ ବଟର୍ ୟୁଜ୍ କରୁଛି। ଏଠି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଗୋଟା ମୁଁ ୟୁଜ୍ କରିଛି। ଦେନ୍ ଏଇଠି ଆମେ ଏବେ ପିଆଜ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ରଖିଛି, ତ ସେଟାକୁ ଆମେ ପକେଇକି ଫ୍ରାଏ କରିନେବା 1ରୁ 2 ମିନିଟ୍ ଯାଏଁ। ଟିକେ ଟ୍ରାନ୍ସପାରେଣ୍ଟ ହେଲା ପରେ ଆମେ ଏଇଠି ଅଦା ରସୁଣ ଛେଚିକି ରଖିଛି, ସେଇଟାକୁ ଆମେ ଆଡ଼୍ କରିବା ଗୋଟେ ଚାମଚ। ଅଦା ରସୁଣ ପେଷ୍ଟରୁ ଛେଚା ଅଦା ରସୁଣର ଫ୍ଲେଭର୍ ବହୁତ ଭଲ ଆସେ ତଡ଼କାରେ। 2ଟା ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଗ୍ରୀନ୍ ଚିଲି ଆଡ଼୍ କରୁଛି। କିଛି ଟାଇମ୍ କୁକ୍ ହେବା ପାଇଁ ଦେବା। ଦେନ୍ ଏଇଠି ମୁଁ ହଳଦୀ, ଲୁଣ ଟେଷ୍ଟ ହିସାବରେ ଆଡ଼୍ କରୁଛି। ମସଲାକୁ ଟିକେ ଭଲ ଭାବେ କଷିଦେବା 2ରୁ 3 ମିନିଟ୍ ଯାଏଁ। ମସଲା କଷି ହେଇଗଲାଣି। ଏବେ ଏଇଠି ମୁଁ red chilli powder and garam masala add କରୁଛି। Half table spoon red chilli powder, half table spoon garam masala. Cover କରିକି ମସଲାକୁ ଆଉଥରେ ଭଲ ଭାବେ କଷିଦେବା 2-3 ମିନିଟ୍ ଯାଏଁ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ଡାଲି, ତାକୁ ଆଡ଼୍ କରିଦେବା। ଏମିତି କେବେ ବନେଇକି ଦେଖନ୍ତୁ, ପୁରା ଢାବା ଷ୍ଟାଇଲର ତଡ଼କା ଆପଣଙ୍କର ଘରେ ବି ବନିପାରିବ। ମସଲା ସହିତ ଡାଲିକୁ ମିକ୍ସ କରିନେବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ଏଇଠି ସେତିକି ପାଣି ଆଡ଼୍ କରନ୍ତୁ। ମୁଁ ପାଣି ଆଡ଼୍ କରିନେଉଛି। ଭଲ ଭାବରେ ମିଶାଇଦେବା। ଆକୁ କଭର୍ କରିକି 4ରୁ 5 ମିନିଟ୍ ଆମେ ଛାଡ଼ିଦେବା ଭଲସେ କୁକ୍ ହେବା ପାଇଁ, ମସଲା ସହିତ ଡାଲି ଭଲସେ କୁକ୍ ହେବା ପାଇଁ। ଦେଖନ୍ତୁ, ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ କସୁରୀ ମେଥି ଆଡ଼୍ କରିବା ଉପରେ। ଯେଉଁ ମସଲା ଆମେ ବନେଇକି ରଖିଥିଲେ, ଡ୍ରାଏ ରୋଷ୍ଟ କରିକି ଯେଉଁ ପାଉଡ଼ର ବନେଇଥିଲେ ତଡ଼କା ମସଲା, ସେଇଟା ଆମେ ଏଇଠି ଆଡ଼୍ କରିନେବା। ଆପଣ ଚାହିଁଲେ ମାର୍କେଟରେ ଯେଉଁ ମିଳୁଛି ତଡ଼କା ପାଉଡ଼ର, ତାକୁ ବି ଆଡ଼୍ କରିପାରିବେ। ଲାଷ୍ଟରେ ମୁଁ କିଛି ବଟର୍ ଆଡ଼୍ କରୁଛି ଫ୍ଲେଭର୍ ପାଇଁ। ଆମର ଢାବା ଷ୍ଟାଇଲ୍ ଡାଲ ତଡ଼କା ବନିକି ରେଡ଼ି ହେଇଗଲା। ବହୁତ ଇଜି ପ୍ରୋସେସ୍ରେ, ବହୁତ କମ୍ ଟାଇମ୍ରେ। ଆପଣ ବି ଏମିତି ଘରେ ବନାନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ମୋ ରେସିପି। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।